ଭଡ଼ାଟିଆଙ୍କ_ତଥ୍ୟ_ଦେଉନାହାନ୍ତି_ଘର_ମାଲିକ। କାଗଜପତ୍ରରେ ସୀମିତ ରହିଛି ନିୟମ। ଘର ମାଲିକ ନିଜ ଘରେ ଭଡ଼ାଟିଆଙ୍କୁ ରଖିଲେ ତାଙ୍କ ବାବଦରେ ସମସ୍ତ ତଥ୍ୟ ରଖିବା ଏବଂ ସ୍ଥାନୀୟ ପୋଲିସକୁ ଜଣାଇବା ପାଇଁ ବାରମ୍ବାର କୁହାଯାଉଛି। ହେଲେ ଏହାକୁ ଘର ମାଲିକ ମାନିବାକୁ ନାରାଜ। କେବଳ କଟକ, ଭୁବନେଶ୍ୱର କି ପୁରୀ ନୁହେଁ, ସାରା ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଏହାର ସୁଯୋଗ ନେଇ ଅନେକ ସମୟରେ ବିଭିନ୍ନ ଅପରାଧୀ ଭଡ଼ା ଘର ନେଇ ରହୁଛନ୍ତି ଏବଂ ଅପରାଧ କରି ଫେରାର ହୋଇଯାଉଛନ୍ତି। ଅପରାଧୀ ଥରେ ଫେରାର ହେବା ପରେ ତା ବାବଦରେ କୌଣସି ତଥ୍ୟ ପୋଲିସ ପାଖରେ ନଥିବା କାରଣରୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି।
କିନ୍ତୁ ଯେଉଁ ଲୋକମାନେ କ୍ରାଇମ୍ କରିବା ଉଦ୍ଦେଶ୍ୟରେ ଘର ଭଡ଼ାଟି ନେଉଛନ୍ତି, କିଛି କାଳ କଟେଇ କିଛି କ୍ରାଇମ୍ କରିକିରି ଖସିଯିବାକୁ ମନସ୍ଥ କରିକିରି ଆସିଛନ୍ତି, ସେମାନଙ୍କ ବିଷୟରେ ଯଦି ଘର ମାଲିକ ପୁଲିସକେ ନ କୁହନ୍ତି ତାହେଲେ କ'ଣ ହେଉଛି? ଏକରେ ଚୋର ଖସିଯାଉଛି, ଦୁଇରେ ଯଦି କେତେବେଳେ ସେ ଧରା ପଡ଼ିଲା, ଘରବାଲା ତା ସହିତ ବି କ୍ରିମିନାଲ ବୋଲି ପରିଗଣିତ ହେଉଛି ପୁଲିସ ଆଖିରେ।
ଓଡ଼ିଶା ପୋଲିସ ସିଟିଜେନରୁ ପୋର୍ଟାଲରୁ ସେଇଟା ଡାଉନଲୋଡ଼ କରିକି ସେ ଫର୍ମ ପୂରଣ କରିକି, ସେଥିରେ ରୁଲ୍ ରହୁଛି କ'ଣ ନା ପ୍ରତ୍ୟେକ ଘର ଯିଏ ଘର ଯାହାକୁ ଦିଆହେବ ତାର ID check କରିବେ, ତାର ଫଟୋ, ସେ କ'ଣ ଏମ୍ପ୍ଲୟମେଣ୍ଟ ହେଉଛି ଏବଂ ରେଣ୍ଟ ଏଗ୍ରିମେଣ୍ଟ, ସମସ୍ତ ତଥ୍ୟ ସେ ଫର୍ମ ପୂରଣ କରିକି ପୋଲିସ କି ୱିଦିନ୍ 2 ମନ୍ଥ ସେଇଟା ଦାଖଲ କରିବେ।
ହୋଟେଲ ଲଜ୍ରେ କିଏ ରହୁଛି ଖବର ନାହିଁ। ପର୍ଯ୍ୟଟନ କ୍ଷେତ୍ରରେ ବଢ଼ି ଚାଲିଛି ହୋମ୍ ଷ୍ଟେ ସଂଖ୍ୟା। କେବଳ ଭଡ଼ା ଘର ନୁହେଁ, ବିଭିନ୍ନ ହୋଟେଲ, ଲଜ୍, ହୋମଷ୍ଟେ ଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। କିଏ ଆସୁଛି, କିଏ ରହୁଛି, କିଏ ଯାଉଛି, ତାର କୌଣସି ତଥ୍ୟ ପୋଲିସ ପାଖରେ ରହୁନାହିଁ। ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଏହିସବୁ ଲୋକଙ୍କର ତଥ୍ୟ ପାଇଁ ଆରମ୍ଭ କରାଯାଇଥିଲା ସରାଇ ଆପ୍। ଏହି ଆପ୍ଲିକେସନ ମାଧ୍ୟମରେ ଗେଷ୍ଟଙ୍କ ସମସ୍ତ ତଥ୍ୟ ପୋଲିସକୁ ଦେବା ପାଇଁ କୁହାଯାଇଥିଲା। ଏହାକୁ କିଛି ହୋଟେଲ, ଲଜ୍ କର୍ମଚାରୀ ମାନୁଥିବା ବେଳେ ଅନେକ ଏବେ ବି ମାନୁନାହାନ୍ତି। ସେପଟେ ଏବେ ପୁରୀ ସମେତ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରର ଗଳିକନ୍ଦିରେ ହୋଟେଲ ଏବଂ ହୋମଷ୍ଟେ ରହିଥିବା ବେଳେ ସମସ୍ତେ ପୋଲିସକୁ ଗେଷ୍ଟଙ୍କ ତଥ୍ୟ ଦେଉନାହାନ୍ତି। ଆଗାମୀ ଦିନରେ ଏହି ନିୟମକୁ ଆହୁରି କଡ଼ାକଡ଼ି କରିବାକୁ କହିଛନ୍ତି ପୁରୀ ଏସ୍ପି।
କଡ଼ାକଡ଼ି ଭାବରେ ବର୍ତ୍ତମାନ ଲାଗୁ କରିବୁ। ଯେତେ ବି ଏଠି ଲୋକ ଆସିକି ଟେନେଣ୍ଟ ଭାବରେ ରହୁଛନ୍ତି କିମ୍ବା କାମ କରିବା ପାଇଁ ବି ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସମସ୍ତଙ୍କର କମ୍ପ୍ଲିଟ୍ ତାଙ୍କର ଇନଫର୍ମେସନ୍ ସମସ୍ତ ଯେଉଁ ଅଛନ୍ତି, ମକାନ ମାଲିକ ଅଛନ୍ତି କିମ୍ବା ଯେଉଁ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ରଖିବାକୁ ଅନିବାର୍ଯ୍ୟ କରାଯିବ।
ଓଡ଼ିଶାରେ ଧୀରେ ଧୀରେ ଲୋକସଂଖ୍ୟା ବଢ଼ୁଛି। ସେହି ଅନୁସାରେ ଭଡ଼ା ଘର, ହୋଟେଲ, ହୋମଷ୍ଟେ ସଂଖ୍ୟା ମଧ୍ୟ ବଢ଼ୁଛି। ଏସବୁଥିରେ ରହିବାକୁ ଆସୁଥିବା ଲୋକଙ୍କ ଉପଯୁକ୍ତ ତଥ୍ୟ ପୋଲିସ ପାଖରେ ନ ରହିଲେ ସମସ୍ୟା ଅଧିକ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।